ବାଇକ୍ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ କୋଠିଆସାହି ନିକଟରେ ଘଟିଛି ଏ ଦୁର୍ଘଟଣା। ପାରାଦୀପ ଡିପିଏସ୍ ସ୍କୁଲରୁ ବାପା ଝିଅ ଫେରୁଥିଲେ। ହାଇୱା ଦୁର୍ଘଟଣାରେ ବାପା ଝିଅଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ବାଇକ୍ ଉପରେ ମାଡ଼ିଗଲା ହାଇୱା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପାରାଦୀପରେ। କୁଜଙ୍ଗ କୋଠିଆ ସାହି ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ପାରାଦୀପ ଡିପିଏସ୍ ସ୍କୁଲରୁ ବାପା ଝିଅ ଫେରୁଥିଲେ। ହାଇୱା ଦୁର୍ଘଟଣାରେ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ହାଇୱା ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଦୁଃଖଦ ଘଟଣା ଖବର ଆସି ପହଞ୍ଚୁଛି। ବାଇକ୍ ଉପରେ ହାଇୱାଟି ମାଡ଼ି ଯାଇଛି ଏବଂ ଯେତେବେଳେ ସ୍କୁଲରୁ ଝିଅକୁ ଧରି ବାପା ଫେରୁଥିଲେ ପାରାଦୀପ ଡିପିଏସ୍ ସ୍କୁଲରୁ, ସେତେବେଳେ କୁଜଙ୍ଗ କୋଠିଆ ସାହି ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ହାଇୱା ବାଇକ୍ ଉପରେ ମାଡ଼ିଯିବା ଫଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ହାଇୱା ଡ୍ରାଇଭର ଫେରାର ଅଛି। ଇଏ ବଡ଼ ଖବର କୁଜଙ୍ଗରୁ ଆସି ପହଞ୍ଚୁଛି। କୁଜଙ୍ଗ କୋଠିଆସାହି ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି ହାଇୱାଟି ବାଇକ୍ ଉପରେ ଚଢ଼ିଯାଇଛି। ଯେଉଁ ବାଇକ୍ରେ ସ୍କୁଲରୁ ନିଜ ଝିଅକୁ ଧରି ଜଣେ ବ୍ୟକ୍ତି ଫେରୁଥିଲେ ଏବଂ ଇଏ ଦୁର୍ଘଟଣାରେ ବାପା ଝିଅ ଉଭୟଙ୍କର ଦୁଃଖଦ ଅକାଳ ମୃତ୍ୟୁ ହୋଇଯାଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। କୁଜଙ୍ଗ କୋଠିଆସାହି ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହା ଆପଣ ଶୁଣୁଛନ୍ତି। ପାରାଦୀପରୁ ଫେରୁଥିବା ବେଳେ, ପାରାଦୀପ ଡିପିଏସ୍ ସ୍କୁଲରୁ ଯେତେବେଳେ ନିଜ ଝିଅକୁ ବାପା ନେଇକି ଆସୁଥିଲେ ବାଇକ୍ରେ, ସେତେବେଳେ ହାଇୱା ବାଇକ୍ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖାଦେଇଛି। ହାଇୱା ଡ୍ରାଇଭର ଫେରାର ଅଛି ଏବଂ ଏ ଘଟଣା ବାବଦରେ ଅଧିକ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ। ବାପା ଝିଅଙ୍କର ଅକାଳ ମୃତ୍ୟୁ ହୋଇଛି ଏ ପୁରା ଦୁର୍ଘଟଣାରେ। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ଗୋଟେ ପରିବାରକୁ ଉଜାଡ଼ି ଦେଇଛି। ବାପା ଝିଅଙ୍କର ଜୀବନ ଯାଇଛି। ଯେତେବେଳେ ପାରାଦୀପ ଡିପିଏସ୍ ସ୍କୁଲରୁ ଝିଅକୁ ଆଣି ବାପା ଫେରୁଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି।